ଗ୍ରାହକଙ୍କୁ ପୁଣି କନ୍ଦାଇଛି ପିଆଜ। କିଛି ଦିନ ତଳେ କେଜି 30ରୁ 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ଦର ପାଖାପାଖି ଦୁଇ ଗୁଣା ବଢ଼ିଯାଇଛି। କେଜି ପହଞ୍ଚିଛି 50ରୁ 52 ଟଙ୍କାରେ। ସେହିଭଳି ଆଳୁ ଦର ମଧ୍ୟ ବଢ଼ିବାରେ ଲାଗିଛି। 30 ଟଙ୍କାରୁ ଦର ବଢ଼ି 40 ଟଙ୍କାରେ ବିକ୍ରି ହେଉଛି। ଏପଟେ ବଢ଼ିବାରେ ଲାଗିଛି ପିଆଜ ଦର। ସପ୍ତାହ ଭିତରେ ପିଆଜର ଦାମ 12ରୁ 15 ଟଙ୍କା ବୃଦ୍ଧି ପାଇଛି, ଯାହା ଗ୍ରାହକଙ୍କ ପକେଟକୁ ମଧ୍ୟ ବାଧୁଛି। ହୋଲସେଲ୍ ବ୍ୟବସାୟୀଙ୍କ ଯୁକ୍ତି, ମାଲ କମ୍ ଆସୁଥିବାରୁ ଦାମ ଟିକେ ଚଢ଼ା ରହୁଛି। ଖୁଚୁରା ବ୍ୟବସାୟୀ କହୁଛନ୍ତି, 45ରୁ 47 ଟଙ୍କାରେ ପିଆଜ ଉଠୁଥିବାରୁ ସେମାନେ 50 ଟଙ୍କାରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି।
ଆମେ ଅଛୁ ଭିଏସ୍ଏସ୍ ନଗର ହାଟରେ। ମୋ ସହିତ ଅଛନ୍ତି ସାଧାରଣ ଖାଉଟି ଅଛନ୍ତି, ବ୍ୟବସାୟୀ ଅଛନ୍ତି ଏବଂ କୃଷକ ନେତା ମଧ୍ୟ ଅଛନ୍ତି। ମୁଁ ସେମାନଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ କୋଭିଡ଼ ସମୟରେ ସାଧାରଣ ଲୋକଟିଏ ଅସ୍ତବ୍ୟସ୍ତ, ସେଭଳି ସମୟରେ ପୁଣି ଥରେ ମହଙ୍ଗା ମାଡ଼ ନିହାତି ଭାବରେ ସାଧାରଣ ଲୋକଙ୍କ ପକେଟକୁ ବାଧୁଛି। ମୋ ସହିତ ଅଛନ୍ତି ଜଣେ ଖାଉଟି। ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଆଗରୁ 30ରୁ 35 ଟଙ୍କା ବିକ୍ରି ହେଉଥିଲା ପିଆଜ, ଏବେ 50 ଟଙ୍କାରେ ପହଞ୍ଚିଲାଣି, ଆହୁରି ବଢ଼ିବାର ସମ୍ଭାବନା କି? ଆପଣଙ୍କ ପକେଟକୁ କେତେ ବାଧୁଛି?
ଆମକୁ ତ ବହୁତ ବାଧୁଛି। ଯେତେବେଳେ ଆମେ 15 ଦିନ ପୂର୍ବରୁ ଆମେ କିଣୁଥିଲୁ, ଧର 25 ଟଙ୍କା କି 20 ଟଙ୍କା କିଣୁଥିଲୁ, ଅବିକା ହଠାତ୍ 50 ଟଙ୍କା ହେଇଯିବାକୁ ଆମେ ଧର ମଜୁରୀଟା ପାଇଲୁ 300 ଟଙ୍କା, ସେଇ 300 ଟଙ୍କାରେ ପରିବା ଯେଉଁ ରେଟ୍, ତା ଦେହରେ ଆଳୁ ପିଆଜ ପାଇଁ ଗଲାବେଳକୁ ଆଳୁ 35 ଟଙ୍କା, ପିଆଜ 50 ଟଙ୍କା। ଯେଉଁଠି ଆମେ ଘରକୁ କିଲେ ପିଆଜ ନେଉଥିଲୁ, ଅବିକା 250 ପିଆଜ ଆମେ ନେଇକି ଯାଉଛୁ ଘରକୁ।
ଆଳୁ ପାଇଁ ବେଙ୍ଗଲ ଉପରେ ନିର୍ଭର କରିଥାଉ ଏବଂ ପିଆଜ ପାଇଁ ନାସିକ ଏବଂ ଇନ୍ଦୋର ଉପରେ ନିର୍ଭର କରିଥାଉ। ଆଳୁ ପିଆଜ ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ସମସ୍ୟା ହେବାରୁ ବେଳେବେଳେ ଆଳୁ ପିଆଜ ଯଦି ଲେଟ୍ରେ ଟିକେ ଆସୁଛି, ଗୋଟେ ଦିନକରେ କେଜି ପ୍ରତି 10 ଟଙ୍କା 12 ଟଙ୍କା ବୃଦ୍ଧି ଘଟୁଛି। ଏହାଫଳରେ ଯେତେ ଜଣ ଅଛନ୍ତି ଆମର ଗରାଖ ବନ୍ଧୁ ଅଛନ୍ତି, ସେମାନେ ଯେଉଁଠି 2 କିଲୋ ନେବା କଥା, 3 କିଲୋ ନେବା କଥା, କିଲେ ନେବା କଥା, ସେମାନେ 250 ଅଧ କିଲୋରେ କାମ ଚଳାଉଛନ୍ତି। ସେଥିପାଇଁ ବେପାର ବହୁତ ବ୍ୟାଘାତ ଘଟୁଛି। ଆମମାନଙ୍କର ମଧ୍ୟ ଦିନକର ମଜୁରୀ ଠିକ୍ରେ ଉଠି ପାରୁନାହିଁ।
ଆଜ୍ଞା, ଏଇଟା ପ୍ରତ୍ୟେକ ବର୍ଷର ଘଟଣା। ଶୀତ ତାପ ନିୟନ୍ତ୍ରଣ ଘର ଭିତରେ ନାଲି ଫିତା ତଳେ କେବଳ ହିଁ ଫାଇଲରେ ଚାଷ ଚାଲିଛି। କୃଷକର ଭବିଷ୍ୟତକୁ ନେଇ, କୃଷକର ଉତ୍ପାଦିତ ସାମଗ୍ରୀକୁ ନେଇକି ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଦାୟୀ ଯେ ସରକାର ଏକରେ ବଜାର।